ଆଜି ଆମର ରୋଷେଇ ଘର ମାନେ ତରକାରୀ କରିବା ହେଉଛି ମୋର, କ'ଣ ପାଇଁ ନା ତରକାରୀ ମୁଁ ଆଜି କରିବି। ବାପା ମା ଯାଇଛନ୍ତି ମେଡ଼ିକାଲରେ ଯାଇଛନ୍ତି, ତ ମୁଁ ଆଜି ରୋଷେଇ କରୁଛି। ମୁଁ ଏବେ ମଟର ଆଳୁ ତରକାରୀ କରିବି। ତାପରେ କ'ଣ ହେବ ଦେଖାଯାଉ, କଣ୍ଟିନ୍ୟୁ ଭିଡ଼ିଓ କରୁଛି। ସୋରିଷ ତେଲ। ହେଉଛି ପାଚିଲା ଲଙ୍କା। ମୋତେ ଆସେ, ମୋତେ ମଟର ଆଳୁ ତରକାରୀ କରିବାକୁ ବଢ଼ିଆ ଲାଗେ ନା, ମୁଁ ଭଲ କରେ ମଟର ଆଳୁ ତରକାରୀଟା। ତେଲ ଗରମ ହେଇନି, ପକେଇଦେବି। ଆଉ କ'ଣ ନାହିଁ ଯେ, ଭୃସଙ୍ଗ ପତ୍ର ନାହିଁ, ମୁଁ ନେଇକି ଆସୁଛି। ଧୂଆଁ ବାହାରିଲାଣି। ଆଗ ମସଲା ପକେଇଦିଏ। ଫୁଲ ପଡ଼ିଛି ମଟର ଆଳୁରେ, ସେଥିରେ ଟିକେ ପକେଇଦେବି ଆଉ। ଟିକେ ହେଇଯାଉ ଭଜା। ଟିକେ ଭୃସଙ୍ଗ ପତ୍ର ନେଇକି ଆସେ। ଓହୋ, ନେଇକି ପଳେଇ ଆସିଲି, ଟିକେ ଧୋଇଦିଏ ଆଉ। ଅଧିକ ନେଇ ଆସିଲି, କ'ଣ ପାଇଁ ନା ଆଉ ଦରକାର ହେବ, ପୁଣି ସେ ଗଛ ପକେଇଯିବ। ପକେଇ ଦେଇଛି। ତେଲ ପକେଇଲା ପରେ ପକେଇଥାନ୍ତି ଯେ, କିନ୍ତୁ ଏଇଠି ନଥିଲା, ସେଥିପାଇଁ। ଆଉ ଟମାଟୋ ଏଇଠି ପକେଇଦିଏ। ଗୋଟେ ହିଁ ଟମାଟୋ ଥିଲା, ଗୋଟେ କାଫି। ନଖ କାଟିଦେଲି। ଟମାଟୋ କଟିଂ ରେଡି। ଆଉ ଟିକେ ମସଲା ଭଜା ଦେବି। ହଳଦୀ ଦେଇନି, ଜଷ୍ଟ ଟିକେ ଦେବି, କ'ଣ ପାଇଁ ନା ସେଠି ପଡ଼ିଛି ନା ଆଳୁ ମଟରରେ। ଟିକେ ଦେଇଦିଏ ଆଉ। ଆଉ କିଛି ମସଲା ପକା ହବନି, ମାନେ କିଛି ମସଲା ଗୁଣ୍ଡ ପକା ହବନି, ଏତିକି।
ଟମାଟୋ ଟିକେ ହେଇଯାଉ, ତାପରେ ପାଣି ଦେବି। ହେଇଗଲା ଟମାଟୋ ଭଜା। ଟିକେ ପାଣି ଦେଇଦିଏ ଖାଲି ଜଷ୍ଟ। ଆଜି ଭଲ ହବ କି ନାହିଁ କେଜାଣି। ସବୁଦିନ ମସଲା ଆଡ଼୍ କଲେ ମୁଁ ଭଲ ହୁଏ। କରୁଛି। କରି ସାରିଲେ ଜଣା ପଡ଼ିବ କ'ଣ ହବ। ସେଠି ଜରି ଏଇଟା ଯେଉଁ ରଖାହେଇଛି, ସେଇଟା ହେଉଛି ସେଇ ଭିତରେ ଖାଲି ଜରି ଅଛି, ମାନେ ଯାହା ସବୁ ଆସେ ଜିନିଷ ତ ସେ ଜରି ସବୁ ଭଲ ଜରି ସବୁ ରଖାହେଇଥାଏ। ପୁଣି ଯାହା ଜିନିଷ କିଛି କରାହୁଏ, ଜରି କଢ଼ା ହୁଏ। ଯଦି ଜରି ଦରକାର ହୁଏ ତ ସେଇଠି କଢ଼ା ହୁଏ। ସେଥିପାଇଁ ସେ ଝରକାଟେ ଖୋଲା, ମାନେ ଖୋଲା ହୁଏନି, ଏଇ ସାଇଡ଼୍ଟା ଖୋଲା ହୁଏ। ଦୁଇଟା ଝରକା ଅଛି ତ ଗୋଟେଟା ଖୋଲା ହୁଏ, ତ ବନ୍ଦ ଥାଏ, ତ ସେଥିପାଇଁ ଆଉ ସେଠି ବନ୍ଦ ହେଇଛି। ମୋର ହେଇଗଲାଣି ମସଲା। ଦେଖିବା ଆଳୁ ମଟର ସିଝିବାକୁ କେମିତି ହେଇଛି କେଜାଣି। ହେଇଯାଇଛି ଥିବ। ଇଏ ପୁରା ସିଝି ଯାଇଛି। ଏଠି ରହିଲା ଆମର ମସଲା ଚାଲିଛି, ମସଲା ବି ହେଇଯାଇଛି। ରେଡ଼ି ହେଇଯିବ, ଟିକେ ଫୁଟିଯାଉ, ତାପରେ ଓହ୍ଲେଇଦେବି। ଲାଷ୍ଟ ଖାଲି ଟିକେ ଗରମ ମସଲା ଆଉ ଧନିଆ ପତ୍ର। ପୁରା ରେଡ଼ି। ମାନେ ମଟର ଆଳୁ ତରକାରୀ ପୁରା ରେଡ଼ି। ଯାଉଛି ଗରମ ମସଲା ଟିକେ ପକେଇଦିଏ, ଗରମ ମସଲା। ମସ୍ତ।
ତରକାରୀ ଆଉ ମୁଁ ପୁରା ପୋଛିକି ସଫା କରିଦେଲି। କପଡ଼ା ମାନେ ସବୁ ଯେଉଁ ଗରମ ଜିନିଷ ଧରିବା ପାଇଁ। ତ ମୁଁ ପୋଛିକି ରେଡ଼ି କରିଦେଲି। ମୋ ତରକାରୀ ଦେଖାଉଛି କେମିତି ହେଇଛି ହେଲା। ଇଏ ହେଉଛି ମୋ ମଟର ଆଳୁ ତରକାରୀ। ଇଏ ହେଉଛି ମଟର ଆଳୁ ତରକାରୀ ପୁରା ରେଡ଼ି। ଘୋଡ଼େଇ ଦେବି ଯାଉଛି, ଥଣ୍ଡା ହେଇଯିବ ସବୁ ଖାଇଲା ବେଳକୁ। ମାନେ ଭଲ ତ ଦେଖାଯାଉଛି, ଟେଷ୍ଟ ବି ଭଲ ହେଇଥିବ। ତରକାରୀ ତ ସରିଗଲା। ଆଉ ଗୋଟେ ଯାଉଛି ଯେଉଁ ଧନିଆ ପତ୍ର ଆଉ ନଡ଼ିଆରେ ଯେଉଁ ଚଟଣି ତିଆରି ହୁଏ, ମୁଁ ସେଇଟା ଗୋଟେ ତିଆରିବି। ଆଉ ସେତିକି, ଏତିକି କରିବି, ଆଉ କିଛି କରିବିନି। ଯଦି କ'ଣ କରିବାର ଥିବ ଆଉ କ'ଣ, ସେତିକି। ମୁଁ ଆଉ କିଛି କରିବି ନାହିଁ। ଯଦି କ'ଣ ଭଜା ଫଜା ହେବ ତ ମା ଆସିଲେ ଦେନ୍ ହେବ। ତ ମୁଁ ଏତିକି କରିଦେବି ଖାଲି। ଯାଉଛି ଏବେ ନଡ଼ିଆ ଆଉ ଧନିଆ ଚଟଣି କରିବି। ଆମର ଏବେ ଅଗଣାରେ ଖରା ପଡ଼ୁଛି ଟିକେ। କାଲି ଯେଉଁ କହୁଥିଲି ଖରା ପଡ଼େ ଗୋଟେ ଟାଇମ୍ରେ, ଏଇଠି ଟିକେ ପଡ଼ୁଛି। ତ ମୁଁ ଏବେ ଚଟଣି ତିଆରିବି। ମୋର ତ ତରକାରୀ କାମ ସରିଛି, ଯାଉଛି ନଡ଼ିଆ ଚଟଣି ତିଆରିବି। ତ ସେଥିପାଇଁ ନଡ଼ିଆ ଆଉ ଧନିଆ ପତ୍ର ଆଣୁଛି। ଜଳ ଫ୍ରିଜ୍ ରଖ, ମୁଁ ଜଳ ଦେଖାଉଛି। ନଷ୍ଟ ହେଇଯିବ, ଇଏ ହେଲାଣି 3 ଦିନ। ତ ମୁଁ ଅଳ୍ପ ରଖିକି ଏତିକି ସବୁ ଚଟଣି ତିଆରି ଦେବି, ଆଉ ଏତିକି ତରକାରୀ ପାଇଁ ରଖିଦେବି, ମାନେ ଆଜିକା ପାଇଁ ରଖିଦେବି, ସନ୍ଧ୍ୟା ପାଇଁ। କାଲି ନୂଆ ଆସିବ। ଆଉ ସେଟା ଆମ ଘର ଭିତରେ ନା ଶୀତ ଲାଗୁଛି, ସେଥିପାଇଁ ମୁଁ ଜ୍ୟାକେଟ୍ ଲଗେଇଛି। ନଡ଼ିଆକୁ ଆଗ ଦେଇଦିଏ, ତାପରେ ନଡ଼ିଆ ଦେବି ଆଉ ଗୋଟେ କଞ୍ଚା ଲଙ୍କା ଦେବି। ଟିକେ ଧୋଇଦେବି ଟିକେ, କ'ଣ ପାଇଁ ନା ମୁଁ ଭୁଲି ଯାଇଛି ଧନିଆ ଚଟଣି, ଟିକେ କନଫ୍ୟୁଜ୍ ଅଛି, ମନେ ପକେଇ ପକେଇକି କରିଦେବି। ନା, ମୁଁ ଏତେ ରୋଷେଇ କରୁନି, କେବେ କେମିତି ଯଦି ଦରକାର ପଡ଼େ ତ। ଦରକାର ପଡ଼ିଲେ କ'ଣ, ଯଦି ଆଜି ଯେମିତି ଘରେ କେହି ନାହାନ୍ତି ତ ଆସିବାର ଲେଟ୍ ହେବ, ତ ସେ ଯାଇଛନ୍ତି, ସକାଳୁ ଯାଇଛନ୍ତି ନା, ଆସିବାକୁ ଲେଟ୍ ହେବ, ସେଥିପାଇଁ ମୁଁ ରୋଷେଇ କରିଦେବି। ହେଲେ ବି ମୁଁ ଆଜିର ମାନେ ଭାତ ରୋଷେଇ କରିଦେଇକି ଯାଇଛନ୍ତି, ମାନେ ଭାତଟା ସେ ରୋଷେଇ କରିଛନ୍ତି, ଖାଲି ତରକାରୀଟା ମୁଁ କରିଛି। ଲେଟ୍ ଜଲ୍ଦି ପଳେଇଗଲି, ନହେଲେ ସେଇଟା ବି ତରକାରୀ ମା କରିକି ଯାଇଥାନ୍ତେ। ତ କେବେ କେମିତି କରିଦିଏ ମୁଁ, ସେଥିପାଇଁ କି ଭୁଲି ଯାଇଛି। ତୁ ରୋଷେଇ ଜାଣିଛି। ମାଆଙ୍କୁ ଦେଖି ଦେଖିକି ଶିଖି ଯାଇଛି ମାଆଙ୍କର ରୋଷେଇ।
କଞ୍ଚା ଲଙ୍କା ଦେବି। କଞ୍ଚା ଲଙ୍କା ଫ୍ରିଜରେ ନାହିଁ, ଗଛରୁ ଆଣିବାକୁ ପଡ଼ିବ, ସେଥିପାଇଁ ଶୁଖିଲା ଲଙ୍କା ଦେଇଦେବି। ଆଉ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବି ଏବେ, ତାପରେ କଣ୍ଟିନ୍ୟୁ ହେଇଗଲା। ଏଟା ବଡ଼ କପଡ଼ା, ସେଥିପାଇଁ ଏଥିରେ ଭଲସେ ହେଲାନି। ଆକ୍ଚୁଆଲି ଛୋଟ କପରେ କରିବାର ଥିଲା, କିନ୍ତୁ ୟାର ଛୋଟ କପଡ଼ା କ'ଣ ହେଇଛି ନା, ୟାର ଏଇଟା ଯେଉଁ କ'ଣ ଢିଲା ହେଇଯାଇଛି। ସେଥିପାଇଁ ଆଉ ଗୋଟେ ମିଡ଼ିଲ୍ କପଡ଼ା କେଉଁଠି ଅଛି କେଜାଣି, ଜଣା ନାହିଁ। ସେଥିପାଇଁ କି ବଡ଼ କପଡ଼ା ଥିଲା, ମୁଁ ଏଇଟାରେ କରିଦେଲି। ସେଟା ଭଲସେ ହେଉନଥିଲା, ହେଲେ ବି ସେମିତି କରିଦେଇଛି। ଆଉ ଦୁଇ ତିନି ଥର କରିଦେଇଛି। ତ ଏବେ ଯାଉଛି କଢ଼େଇ ବସେଇବି। ଲାଇଟର ପୁରା। ଆମର ରୋଷେଇ ଷ୍ଟାର୍ଟ ହେଇଗଲା। ଇଏ ଖାଲି ଡିଆଁ ମାରିବେ ସବୁ। ସ୍ୱାଦ ଅନୁସାରେ ଲୁଣ। ସରିଗଲା। ମୁଁ ଟିକେ ଟେଷ୍ଟ କରିଦେଇ କେମିତି ହେଇଛି, କେମିତି ଲାଗୁଛି। ପରଫେକ୍ଟ। ସବୁ ଠିକ୍ ଠାକ୍ ହେଇଛି, ରାଗ ଠିକ୍ ଠିକ୍ ଅଛି, ଟେଷ୍ଟ ବି ବଢ଼ିଆ ଲାଗୁଛି। ଆଉ ଆମ ଚଟଣି ପୁରା ରେଡ଼ି। ଗ୍ରୀନ୍ ଗ୍ରୀନ୍ କଲର୍ ଦେଖାହେଉଛି। ତ ଆଜିର ରୋଷେଇ କାମ ମୋର ଏଇଠି ସରିଲା। ଆଉ ଚଟଣି ତ ପୁରା ମସ୍ତ ହେଇଛି, ମୋତେ ତ ଟେଷ୍ଟି ଲାଗୁଛି। ତ ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ଦେନ୍ ଆପଣ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ନଡ଼ିଆ ଆଉ ଧନିଆ ଚଟଣି ଭଲ ଲାଗେ, ଆପଣମାନେ ବି ଖାଇଥିବେ, ଯଦି ଖାଇନଥିବେ ଟ୍ରାଏ କରିବେ ନିହାତି। ଫାଷ୍ଟ ସୋରିଷ ତେଲ ଦେବେ, ତାପରେ ଯେଉଁ ପଞ୍ଚ ଫୁଟଣ, ଲଙ୍କା, ଭୃସଙ୍ଗ ପତ୍ର, ତାପରେ ସେଇଟା କ'ଣ ତ ଟିକେ ଭାଜିଦେବେ। ତାପରେ ହେଉଛି ସେଥିରେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିବେ ନଡ଼ିଆ ଆଉ ଧନିଆ ପତ୍ର, ତାକୁ ଦେଇଦେବେ। ତାପରେ ତାକୁ ସେ ଟିକେ ଭାଜିଦେବେ, ତା ପାଣିଟା ଯେମିତିକି ମରିଯିବ, ଶୁଖା ଶୁଖା ହେଇଯିବ କରିଦେବେ। ତାପରେ ପୁରା ରେଡ଼ି ହେଇଗଲା। ତାପରେ ଟେଷ୍ଟ କରିଦେବେ, ପୁରା ମସ୍ତ, ବହୁତ ବହୁତ ହି ସହଜ। ୟାକୁ ତ ରୁଟି ସହିତ ଖାଇଲେ ବି ବଢ଼ିଆ ଲାଗିବ, ପରଟା ସହିତ ଖାଇଲେ ବି ତ ବଢ଼ିଆ ଲାଗିବ। ତ ଆଜି ଲଞ୍ଚ ପାଇଁ ମୁଁ ତିଆରିଛି ଖାଲି ମଟର ଆଳୁ ତରକାରୀ ଆଉ ଚଟଣି, ଆଉ କିଛି ହେବନି ରୋଷେଇ ମୋ ଦ୍ୱାରା। ହଁ, ହେବ, କିନ୍ତୁ ଆଉ ଇଚ୍ଛା ନାହିଁ ଆଉ କିଛି କରିବାକୁ, ଯାହା ଦରକାର ଚାଲ। ତ ଆଜି ମୁଁ ଏଇଠି ମୋ ଭିଡ଼ିଓଟିକୁ ଏଣ୍ଡ କରୁଛି। ଆଉ ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲେ ଆପଣ ଲାଇକ୍ କରିଦେବେ, ଆଉ ସବସ୍କ୍ରାଇବ୍ ଯଦି କରିନଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ମୁଁ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା।